ଏଭ୍ରିୱାନ୍, ନମସ୍କାର। Welcome or welcome back to my mini vlog. ଏ ସେହି ବାହାରକୁ ଆସି ଦେଖେ ତ ଆମର ନଡ଼ିଆ ପରା ହେଉଥିଲା। ମୋର ନଡ଼ିଆ ଠେଇଁ ତ କିଛି ମତଲବ ନାହିଁ। ପଇଡ଼ ମୋତେ ଗୋଟେ ଛଡ଼େଇକି ଦେଲେ ମୁଁ ପିଇବି ବୋଲି ଜଗିକି ବସିଛି। ତାପରେ ମୋର ନଜର ପଡ଼ିଲା ଫ୍ରିଜ୍ରେ ଥିବା ମିଠା ଉପରେ। ମୁଁ ଯେତେ ଭାବୁଛି ଡାଇଟିଂ କରିବି, ମିଠା ଆଉ ଖାଇବିନି, କିନ୍ତୁ ଆମ ରିଲେଟିଭ୍ ତକ ଏତିକ ହିଁ କରେଇ ଦେବେନି। ଯେତେବେଳେ ଯିଏ ଆସୁଛନ୍ତି, ମିଠା ହିଁ ଧରିକି ପଳେଇ ଆସୁଛନ୍ତି। ଆମ ଘରେ ମୁଁ ହିଁ କେବଳ ଜଣେ ଯିଏକି ମିଠା ଖାଇବାକୁ ବହୁତ ଭଲ ପାଏ। ସେଥିଲାଗି ସବୁତକ ମିଠା ମୋରି ଭାଗ୍ୟରେ ହିଁ ପଡ଼େ। ଆଜିଠୁ ମୁଁ ଭାବିଛି ଆମ ଘର ବାହାରେ ଗୋଟେ ପୋଷ୍ଟର ମାରିଦେବି, ଯିଏ ବି ଆମ ଘରକୁ ଆସୁଛନ୍ତି ମିଠା ନେଇକି ଆସନ୍ତୁ, କାହିଁକି ନା ଇଏ ମିଠା ଖାଇ ଖାଇକି ମୁଁ ଦିନେ ଆହୁରି ମୋଟି ହୋଇଯିବି। ତ ବାହାରକୁ ଯାଇ ଦେଖେ ତ ଗାଁରେ ଅଷ୍ଟମ ପରି ହେଉଥିଲା, ନଗର କୀର୍ତ୍ତନରେ ଆସିଥିଲେ। ତାପରେ ମୁନୁ ମ୍ୟାଡ଼ାମ୍ ମୋର ଏମିତି ଅବସ୍ଥା କରି ପଳେଇଲା। ଯେହେତୁ ଏଥର ହୋଲି ଖେଳଟା ହେଇପାରିନଥିଲା, ସେଥିଲାଗି ଏବେ ସେ କାମଟା କରିଦେଲା। ଆଉ ତାପରେ ମୁଁ ଯାଇଥିଲି ବୁନା ପାଖକୁ, ତ ଡେଜି ଦେଇ ଭିଡ଼ିଓ କଲ୍ କରିଥିଲା। ଇଏ ହେଉଛି ଆମର ଆଉ ଗୋଟେ ୟୁଟ୍ୟୁବର। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଡେଜାଲିନ୍ ଜେନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହ କଥା ହେଲା ବେଳେ ଟିକେ ମଜାମସ୍ତି ହେଇଥିଲା। ତାପରେ ମୁଁ ଘରକୁ ଆସି ଯାଇଥିଲି ଖାଇବା ପାଇଁ। ତ ଦେଖିଲା ବେଳକୁ ମୋ ମା ଆଜି ପିତା ଶାଗ କରିଥିଲା। ମୋତେ କହିଲାଣି, ତୁ ଯେଉଁ ରେଟ୍ରେ ମିଠା ଖାଉଛୁ, ପିତା ବି ଖା। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।